News, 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 news.
ଆଜ୍ଞା, ପ୍ରଥମରୁ ନବୀନ ଦର୍ଶନ। ଆପଣ କହିବେ କ'ଣ ନବୀନ ନିବାସ ଯାଇକି ନବୀନ ଦର୍ଶନ କରିବ? ଭାଇ, ଆମେ କ'ଣ ନେତା ନା କର୍ମୀ? ହେଁ, ସେ ସୁଯୋଗ ଆମକୁ ମିଳିବ କେଉଁଠି? ତାହେଲେ ଦର୍ଶନ ହେବ ଏଇଠି ହେବ, ମାନେ ଏଇ ସେକ୍ରେଟେରିଏଟ୍ ସାମ୍ନାରେ ଠିଆ ହେଇକିନା ଦର୍ଶନ କରନ୍ତୁ। ଆପଣ ନିଶ୍ଚୟ ପଚାରି ପାରନ୍ତି, ଆରେ ବାବୁ, ଏଠି ଯେଉଁ ରେଟ୍ରେ ପୁଲିସ ବାବୁ ବୁଲୁଛନ୍ତି, ତୁମ ଆଶାଗୁରା ଆଶାରେ ରହିଯିବନି ସୁଯୋଗ ମିଳିଲେ ତ? ଶୁଣନ୍ତୁ ଆଜ୍ଞା, ମନୋଭାବଟାକୁ ସବୁବେଳେ ସକାରାତ୍ମକ କରିବେ, ପଜିଟିଭ୍ ଆଟିଚ୍ୟୁଡ୍, ବି ପଜିଟିଭ୍। ଯଦି ସକାରାତ୍ମକ ମନୋଭାବ ଥିବ, ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ ବୋଲି ବଡ଼ ଲୋକେ କହିଛନ୍ତି। ବରିଷ୍ଠ ବିଜେପି ନେତା ଦିଲ୍ଲୀପ ମହାନ୍ତି ମହାଭାଗ ରକେଟ୍ ଭଳିଆ ମାଡ଼ି ଆଉଛନ୍ତି। ଆଚ୍ଛା, ୟାଙ୍କର ପୁଣି ମନସ୍କାମନା କ'ଣ ହେଇଥିବ?
ଗେଟ୍ ବନ୍ଦ କରିବା ନବୀନ ବାବୁ।
ହେଁ, ଗେଟ୍ ବନ୍ଦ କରିବା ନବୀନ ବାବୁଙ୍କର।
ଗେଟ୍ ବନ୍ଦ କରିବା ନବୀନ ବାବୁ।
ଏଇଟା ପୁରା ନକାରାତ୍ମକ ମନୋଭାବ ଇଏ ନେଇକି ଆଇଛନ୍ତି ସିଆଡ଼ୁ। ନା, ଆମେ ଗୋଟେ ନବୀନ ଦର୍ଶନ ପାଇଁ ରାସ୍ତାଘାଟରେ ସେତେବେଳୁ ଠିଆ ହେଇଛୁ, ଇଏ କହିଲେଣି ଗେଟ୍ ବନ୍ଦ କରିଦେବେ। ଆଶାଟା ତାହେଲେ ତ ଆଶା ରହିଯିବ। ନା ନା ନା, ଆମ ଆଶା ନୁହଁ ଆଜ୍ଞା, ଦିଲ୍ଲୀପ ସାର୍ଙ୍କ ଆଶାଟା ଆଶାରେ ରହିଗଲା ବୋଲି ଜାଣନ୍ତୁ। ସିଏ କ'ଣ ନବୀନ ବାବୁଙ୍କ ଗେଟ୍ ବନ୍ଦ କରିବେ? ଓଲଟି ତାକୁ ପୁଲିସ ବାବୁ ଗାଡ଼ି ଭିତରେ ବନ୍ଦ କରିଦେଲେଣି। ଅବଶ୍ୟ ଦୃଶ୍ୟଟା ଟିକେ ଦୋସରା ଟାଇପ୍ର ଲାଗୁଛି, ମାନେ ସାର୍ଙ୍କର ଆସିବା, ଏଠି ବସିବା, ଗାଡ଼ି ଭିତରେ ପଶିବା, ଇଏ ଯେଉଁ ଠାଣି ନାଗୁନାହିଁ ଆଜ୍ଞା, ଇଏ ସତ ସତିକା ନବୀନ ବାବୁଙ୍କର ଗେଟ୍ ବନ୍ଦ କରିବାକୁ ଆଇଥିଲେ। ଇଏ ଭାଇ, ଏ ନେତାଙ୍କ ଖେଳ ବୁଝିଲା ବେଳକୁ ମୁଣ୍ଡ ଗୋଳମାଳ। ବରଂ ଆମେ ମୁଣ୍ଡ ସଳଖ କରି ନବୀନ ବାବୁଙ୍କୁ ଆସିବା ବାଟକୁ ଚାହିଁ ରହିବା।
ଟିକେ ରହିଯା, ଭଙ୍ଗା ଲବୁ ତ ଚାଟି ଦବୁ ଭେଜା।
ଆଲୋ ଆଲୋ, ଏଠି ପୁଣି ଇଏ ଭଉଣୀଙ୍କ ମୁଣ୍ଡ ଗୋଳମାଳ ଧଇଲା ନା କ'ଣ? ଇଏ କ'ଣ ପୁରା ବେଦ ଗାଇଲେଣି? ପୁଲିସ ବାବୁ ଆଉ ମ୍ୟାଡ଼ାମ ବି ଦୋଷକାରୀ ଭଳିଆ ଠିଆ ହେଇକି ଭଉଣୀଙ୍କ ପ୍ରବଚନ ଶୁଣୁଛନ୍ତି। ଆପଣ କହିବେ ୟାଙ୍କ କ'ଣ ହେଇଛି? ଆଜ୍ଞା, ସେ କ'ଣ ହେଇଛି ଏକ୍ଜାକ୍ଟଲି ଆମେ ଜାଣିନାହୁଁ, କିନ୍ତୁ ନିଶ୍ଚିତ ଭାବରେ କିଛି ଅଭିଯୋଗ ରହିଛି ଭଉଣୀଙ୍କର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଭଉଣୀ ଏଠି ଠିଆ ହେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆସିବା ଯେମିତି ଟାଇମ୍ ହେଲା, ପୁଲିସ ମ୍ୟାଡ଼ାମ ମାନେ ତାଙ୍କୁ ରାସ୍ତା କଡ଼ରୁ ଟଣା ଘୋଷରା କଲେ, ହେଲେ ଭଉଣୀ ଯିବାକୁ ନାରାଜ। ତା ଭିତରେ ଇଏ ପୁଲିସ ବାବୁ ପୁଲିସ ଠାଣିରେ କହିଦେଲେ ଟାଣିକି ଆଣ। ତାପରେ ତ ସଇଲା କଥା, ସେଣ୍ଟର ଉପରେ ପୁରା ହଲର ଚଲର, ଭଉଣୀ ପୁରା ଅସମ୍ଭାଳ। ଭାଇନା, ବିରୁଡ଼ି ବସାରେ କ୍ୟା ହାତ ମାରୁଥଲ, ଅବି ସମ୍ଭାଳିବ।
କିଛି କହୁନି ବୋଲି।
ଆଜ୍ଞା, ଏ ଝଗଡ଼ା ଝାଟି ଭିତରେ ଆମେ ମେନ୍ ଜିନିଷଟା ମାନେ ନବୀନ ଦର୍ଶନ କଥା ଭୁଲିଗଲେଣି। ଦେଖିଲେ, ନବୀନ ବାବୁଙ୍କ କାର୍କେଟ୍ ସିଆଡ଼ୁ ଆସିଲାଣି ବୋଧେ। ଆଗରେ ପଛରେ ପୁଲିସ, ମଝିରେ ବୋଧେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଏ ୟାଙ୍କ ପାଟି ଚୁପ୍ ହେଲେ ତ ମଣିଷ କ'ଣ ଗୋଟେ ସ୍ଥିର ମନରେ ଦେଖିବ। ଛୁଆଙ୍କ ଭଳିଆ ଗୋଟାଏ ଯଦି ମୁଁ ଦେଖା ହେବି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। କେଉଁ ରାଜ୍ୟରୁ ଭଉଣୀ ଆଇଛ ତମେ?
ମୁଁ ଦେଖା ହେବି ମୁଖ୍ୟମନ୍ତ୍ରୀଙ୍କ ସହିତ।
ସବୁ କଥା ଯାହା ଆଶା କରିବ ସେଗୁଡ଼ା ଫଳିବ କ'ଣ ଆମ ରାଜ୍ୟରେ? କେଟେ କେଟେ ନେତା ଡେରା ପକେଇକି ଯାହାଙ୍କ ଦେଖା ପାଉନାହାନ୍ତି, ତମେ ରାସ୍ତାଘାଟରେ ଠିଆ ହେଇକି ଦେଖା କରିଦବ।
ପାକିସ୍ତାନୀ ରୂପ ତୋର, ହିନ୍ଦୁସ୍ତାନୀ ମନ, ଓଡ଼ିଶାରେ ରହି ଖୋଜୁ ଆମେରିକା ଜହ୍ନ।
ତା ଛଡ଼ା ଭାଇ, ସହଜେ ତ ବାଲେଶ୍ୱର ଘଟଣା ଆପଣ ଦେଖିଲେ, ଜଣେ ମହିଳା ମୁଖିଆଙ୍କୁ ଅଣ୍ଡା ଫିଙ୍ଗିଲେ ବୋଲି କ'ଣ ହେଲା? ଏଇଲେ ବେଳ ଯାହା, ମୁଖିଆଙ୍କ ପାଖକୁ ମହିଳା ମନା। ଛା, କି ବେଳାରେ ମଣିଷ ଘରୁ ବାହାରିଥିଲା, ହବ ଆଶା ଗୁରା ଆଶା ରହିଗଲା। ଆଖି ପିଛୁଳାକେ ନବୀନ ବାବୁଙ୍କ ଗାଡ଼ି ପଳେଇଲା, ଆଉ ଦେଖିବ କ'ଣଟା ଛତୁ? ନାଇଁ ଆଜ୍ଞା, ଏଇ ଯେଉଁ ଭଳିଆ ପରିସ୍ଥିତି, ମନ ମୁଣ୍ଡ ସବୁ ଅସ୍ଥିର ହେଇଯିବ। ହେଇ ମୋ ଦେଖ, କହିଲେଣି କ'ଣ ପାଇଁ ଲୁଚିକି ପଳେଇବେ।
କଣ ପାଇଁ ପଳଉଛନ୍ତି? କଣ ପାଇଁ ପଳଉଛନ୍ତି?
ଆୟାକୁ ମୋଟରୁ ପାରିହେବନି ଆଜ୍ଞା। ୟାଙ୍କ କଥା ଛାଡ଼ନ୍ତୁ ଆଉ ରାସ୍ତା ବି ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ତ ଗଲେଣି, ଲୋକ ଗୁଡ଼ାକୁ ଆଉ କିଏ ଅଟକେଇବ? ବହୁତ ବେଳ ହେଲାଣି ରାସ୍ତା ମଝିଟାରେ ଖରାରେ ସିଝୁଛନ୍ତି। ବାସ୍, କ୍ଲିଅର ହେଲା ରାସ୍ତା, ଆମେ ବି କ୍ଲିଅର ହେଇଯିବା। ଭଉଣୀ ବୋଧେ କ୍ଲିଅର ହେବେ ନେଇ ନାଇଁ, ହେବେନି। ସମସ୍ତେ ନିଜ ବାଟରେ ଗଲେଣି, ସେ ସେମ୍ ଠିଆ ହେଇଛନ୍ତି। କାଲି ପାଇଁ ୱେଟ୍ କରିବେ ବୋଧେ ନା କ'ଣ? ଏ ଭାଇ, ଆମ ପାଖେ ଏତେ ସମୟ ନାହିଁ, ଆମେ ଅନ୍ୟତ୍ର ଯାଇ ଫ୍ୟୁଜ୍ ଖୋଜିବୁ। ଆଉ କ'ଣ ମ ଭାଇ, ଚା ଟିକେ ହାଲକା ଉପରେ ମାରିଦେବା କି? ମଲା, କେଉଁଠି କ'ଣ ରାସ୍ତାଘାଟ ସବୁଆଡ଼େ ତ ଓମଫେଡ଼ ଷ୍ଟଲ୍, ଯେଉଁଠି ନାହିଁ ସେଇଠି ପିଇବ। ଏଇ ଷ୍ଟଲ୍ ଦିଶିଲା, ବିସ୍କୁଟ ଫିସ୍କୁଟ ବି ଥୁଆ ହେଇଛି, ଏଇଠି ପିଅନ୍ତୁ। ଓହୋ, ଦୋକାନ ପହଡ଼ ଖୋଲି ନାହିଁ ଆଉ। ଇଏ ଖୋଲିନି ଯଦି ଅଧା ଜିନିଷ ବାହାରେ କେମିତିଆ? ଆରେ ବଡ଼ ଆଶ୍ଚର୍ଯ୍ୟ କଥା, ବୁଝିହେଲା ନାହିଁ। ହେଁ, ନା ନା ନା, ଇଏ ଦୋକାନ ଅଧା ଖୋଲିଛି ନା ଅଧା ବନ୍ଦ ଅଛି, ଏଇ କଥାଟା ବୁଝା ପଡ଼ୁନି। ଏତେ କଥାରେ ଆମର କିଛି ମତଲବ ନାହିଁ ଆଜ୍ଞା, ଆମେ ଚା ଟିକେ ପିଇବା ଲୋକ, ଅଲଗା ଷ୍ଟଲ୍ ଦେଖିବା ଚାଲନ୍ତୁ। ର ର ର ର ର ର, ଆରେ ଏ ଷ୍ଟଲ୍ କ'ଣ ପଛଆଡ଼ୁଆ କଲା? ଆରେ ଭୋର 5ଟାରୁ ଖୋଲିବା ଦୋକାନ ଦିନ ଦ୍ୱିପହର ହେଲାଣି ବନ୍ଦ କିଆ? ଦୋକାନ ପାଖରେ ପୁଲିସ ବି ପହରା ଦେଉଛନ୍ତି ନା? ଇଏ କେଉଁ ଦଳ ପୁଣି ଗୋଟେ ବନ୍ଦ ବାନ୍ଧ ଡାକରା ଦେଲାଣି ବୋଧେ। ବନ୍ଧୁ, ଏଠି ସତରେ ବନ୍ଦ ହେଇଛି।
ହେଲେ 12 କି 14 ଘଣ୍ଟିଆ ନୁହେଁ, ଜଷ୍ଟ 10-15 ମିନିଟିଆ। ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, କହିବେ ହଇବ ଭାଇ, ଆଜିକାଲି ପୁଣି ଏ ଖୁଚୁରା ମୁଚୁରା ବନ୍ଦ ବି ହେଲେଇଁ। ଆଜ୍ଞା, ଇଏ ବନ୍ଦ ସେ ବନ୍ଦ ନୁହଁ, ଇଏ ତାହେଲେ କେଉଁ ବନ୍ଦ? ରୋଡ଼କୁ ଦେଖନ୍ତୁ, ବୁଝିଯିବେ। ସାଇରନ୍ ବାଜିଲା, ଟ୍ରାଫିକ୍ ପୋଲିସ ଭାଇ ବି କ'ଣ ବେଶ ତତ୍ପର ହେଇଗଲେଣି। କିଏ ଆଉଛନ୍ତି? ଆଚ୍ଛା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ପାଖେଇ ଯାରେ ପାଖେଇ ଯା। ଆପଣ କହିବେ ହଇବ, ମୁଖ୍ୟମନ୍ତ୍ରୀ ତାଙ୍କ ବାଟେ ଯିବେ, ଓମଫେଡ଼ ଷ୍ଟଲ୍ କିଏ ବନ୍ଦ ହେଲା? ମଲା ସିଏ ଅଣ୍ଡା ଫଣ୍ଡା କଥା ସବୁ ଯେତେବେଳେ ଉଠିଲାଣି, ସେତେବେଳେ ଆଉ କେଉଁ ଫଣ୍ଡାକୁ ନେଇକି ଆପଣ ରହିବେ? ସେଇ ଅଣ୍ଡା ତ ଆଉ ଅଣ୍ଡା ପାଇଁ ଆଜ୍ଞା ଏଠି ନିଦ ହଜିଛି, ବ୍ୟବସ୍ଥା ବଦଳିଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଗଲାବେଳେ ଦୋକାନ ବି ବନ୍ଦ କରାଯାଉଛି। ଦୃଶ୍ୟ ଦେଖ।
ତୁଲୁ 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 କେ ବଜାର ଆଗେ ଆଗେ ଚାଲିଛି ସେଣ୍ଡ ମର, ବେକରେ ତା ଘଣ୍ଟି କହେ ହୁସିଆର, ଆରେ ଦାଦାଗିରି ଚଳିବନି ଆଉ ଏଥର।
ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଗଲା ପରେ ଦୋକାନ ପୁଣି ଖୋଲିଲା। ଇଏ ରାସ୍ତାରେ ଏଣିକି ଦୋକାନ ଖୋଲିବାକୁ ଲୋକ ଡରିବେ ଆଜ୍ଞା, ଯାହା ହେଲାଣି ପରିସ୍ଥିତି। କିଏ ଥରକୁ ଥର ଦୋକାନ ବନ୍ଦ କରି ପୁଣି ଥରକୁ ଥର ଖୋଲୁଥିବ। ଭାଇ, ଏ ପୁଲିସ ବାବୁ ମାନେ ମୁଖିଆକୁ ସୁରକ୍ଷା ଦେବେ ବୋଲି କ'ଣ କରୁଛନ୍ତି ଦେଖିଲେଣି? ହଏ ଭାଇ, ନାଇଁ, ଓମଫେଡ଼ ଦୋକାନରୁ କିଏ ଏମିତିଆ ଗୋଟେ ଅଣ୍ଡା ଫୋପାଡ଼ି ଦେଇଥାନ୍ତା? ହେଁ, ଡରିକି ଦୋକାନ ବନ୍ଦ କରିଦେଉଛ। ଅବଶ୍ୟ ଆଜ୍ଞା, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ, ଇଏ ସେଇଭଳିଆ ପରିସ୍ଥିତି। ଇଏ ହେଉଛି ବନ୍ଧୁ ଆମ ରାଜଧାନୀର 120 ବାଟାଲିୟନ ଛକ, ମାନେ ଏପାଖେ ଏମ୍ଏଲ୍ଏ କ୍ୱାର୍ଟର୍ସକୁ ଟିକେ ଆଗରେ ସଚିବାଳୟ। ଏଠି ବି ଏତେ ଡର। ଅବଶ୍ୟ ଭାଇ, ଏଠି କେତେବେଳେ କୁଆଡ଼ୁ ଅଣ୍ଡା ଆସିବ କହିପାରିବେନି। ବାଲେଶ୍ୱର କଥା ଆପଣ ଦେଖିଲେ, ଏତେ ସୁରକ୍ଷା ଭିତରେ ଜଣେ ମୁଖିଆଙ୍କ ଉପରକୁ ଅଣ୍ଡା ଫିଙ୍ଗିଦେଲେ କି ନାହିଁ? ଅବଶ୍ୟ ସେଦିନ ବେଳା ଭଲ ଥିଲା ଆଜ୍ଞା, ଅଣ୍ଡାଟାକୁ ସୁରକ୍ଷାକର୍ମୀ ଭାଇ କ୍ୟାଚ୍ ଆଉଟ୍ କରିଦେଲେ। ହେଲେ ସବୁବେଳେ ତ କ୍ୟାଚ୍ କରିବା ସମ୍ଭବ ହେବନି ନା। ସୁତରାଂ ଯେଉଁଠୁ ଅଣ୍ଡା ଆସିବାର ବାଟ ଅଛି, ସବୁ ବାଟ ବନ୍ଦ କର, ଜାମ୍ କର, ଖତମ। ନାଇଁ ଭାଇ, ମୁଖ୍ୟମନ୍ତ୍ରୀ ଗଲେଣି, ଦୋକାନୀ ଭାଇ ବି ଦୋକାନ ଖୋଲିକି ହସିଲେଣି। ସିଏ ବି ମନେ ମନେ ଭାବୁଥିବେ, ଯାହା ହଉ ମୋତେ ବି ମୁଖ୍ୟମନ୍ତ୍ରୀ ଡରୁଛନ୍ତି। ଭାଇ, ଆଉ ହସନି, ବେପାର ଫେପାର କର।